ଦେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି ଯେ କିଛି ତଥ୍ୟ ନୁହେଁ, ଗୋଟେ ବଡ ତଥ୍ୟ କିଛି ଲାଗିଛି। ସେଇଥିପାଇଁ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ସାଙ୍ଗରେ ଧରିକି ଟିମ୍ ବାହାରିଛି। ଅର୍ଥାତ୍ ଗୋଟେ ବଡ କିଛି ସୁରାଗ ଲାଗିଛି ଯୋଉ ହାତରେ, କାରଣ ଯାହା ରିମାଣ୍ଡ ସମୟରେ ପଚରା ଉଚରା କରାଯାଉଥିଲା ସେଗୁଡ଼ିକ ସବୁ ସେ ରିଜର୍ଭ ବାଟାଲିୟନ ଭିତରେ କରାଯାଉଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ସେଠି ଯାଇ ଯୋଉ ଷ୍ଟେଟମେଣ୍ଟ ନେଉଥିଲେ ବା ପଚରା ଉଚରା କରୁଥିଲେ ଅଭିଯୁକ୍ତଙ୍କଠୁ। କିନ୍ତୁ ହଠାତ୍ କାହିଁକି ଏଭଳି ଆବଶ୍ୟକତା ପଡ଼ିଲା ଯେ ତାଙ୍କୁ ସେଠୁ ବାହାର କରାଗଲା? କାରଣ ଯେତେ କେବଳ ଏୟାରପୋର୍ଟ ଥାନାରେ ଯୋଉ ପାଇଖାନା ଟାଙ୍କି ଖୋଳିବା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତାଙ୍କୁ ବାହାର କରାଯାଇଥିଲା ଏବଂ ଏୟାରପୋର୍ଟ ଥାନାକୁ ନିଆଯାଇଥିଲା ଏବଂ ତାପରେ ପୁଣି ଥରେ ରିଜର୍ଭରେ ରଖାଯାଇଛି ଏବଂ ସେଇଠି ହିଁ ଲଗାତାର ରଖା ପଚରା ଉଚରା କରାଯାଉଥିଲା। କିନ୍ତୁ ଆଜି ସକାଳେ ହଠାତ୍ କିଛି ସମୟ ପୂର୍ବରୁ ଟିମ୍ କାହିଁକି ଏତେ ବଡ ଟିମ୍ ଗୋପାଳଙ୍କୁ ମଧ୍ୟ ସାଙ୍ଗରେ ଧରି ବାହାରିଛି ଏବଂ ଟିମ୍ ବର୍ତ୍ତମାନ କୁଆଡେ ଯାଉଛି ଗୋଟେ କହିପାରିବ, ଯାହା ନ୍ୟୁଜ 18 ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ।
ତଥାପି ଲୋକେସନ କୋଉଟା ଶୋ କରୁଛି ସତ୍ୟଜିତ?
ଇଏ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ ସୁରାଗ, ବଡ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।
ବ୍ରଜରାଜନଗର ଥାନା ଆଡକୁ ଯାଉଛି ନା ଅନ୍ୟ କେଉଁ ଲୋକେସନ, କିଛି ଜାଣି ହଉଛି?
ଦେଖନ୍ତୁ, ବର୍ତ୍ତମାନ ଏ ସମ୍ପର୍କରେ କିଛି ଜଣାପଡୁନି, କାରଣ ଇଏ ହଉଛି ଓରିଏଣ୍ଟ ଥାନା। ଓରିଏଣ୍ଟ ଥାନା ବର୍ତ୍ତମାନ କ୍ରସ୍ କଲେ, ଓରିଏଣ୍ଟ ଥାନା ଭିତରକୁ ମଧ୍ୟ ଟିମ୍ ଗଲା ନାହିଁ। ଅର୍ଥାତ୍ ଇଏ ଥାନାକୁ ପ୍ରକୃତରେ ଯାଉଛନ୍ତି ନା ଅନ୍ୟ କୋଉ ସ୍ପଟକୁ ଯାଉଛନ୍ତି, ଇଏ ହଉଛି ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ତାକୁ ନେଇ ଆମେ ଦେଖିବା ବର୍ତ୍ତମାନ ଯେହେତୁ ଅନ୍ୟ ଏକ ରୁଟରେ ଯାଉଛନ୍ତି, ଅନ୍ୟ ଏକ ରୁଟରେ ଟିମ୍ ବର୍ତ୍ତମାନ ବାହାରିଛି, ତେଣୁ ଏ ଟିମ୍ କୁଆଡେ ଯାଉଛି ଇଏ ବଡ ପ୍ରଶ୍ନ ସୃଷ୍ଟି ହେଇଛି ବର୍ତ୍ତମାନ।
ନିହାତି ହୁଏତ କିଛି ବଡ ତଥ୍ୟ, ବଡ ସୁରାକ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ବଡ ଟିମ୍ ହାତରେ ଲାଗିଛି, ଯାହାକୁ ଆଧାର କରି ଅଭିଯୁକ୍ତ ଗୋପାଳ ଦାସକୁ ନେଇ କ୍ରାଇମବ୍ରାଞ୍ଚର ଏ ଟିମ୍ ଆଗେଇ ଚାଲିଛି।
କୋଉଠି ଏଭଳି
ସାଙ୍ଗରେ ଫରେନ୍ସିକ ଏକ୍ସପର୍ଟ ଅଛନ୍ତି, ଫେରୋ ଟିମ୍ର ସଦସ୍ୟ ଅଛନ୍ତି କି ନାହିଁ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆପଣ ଲଗାତାର ନ୍ୟୁଜ 18 ଓଡ଼ିଆରେ ଏ ନେଇକି ଟିକନିକ ଖବର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛୁ ଏବଂ ଆମେ ଲଗାତାର ସେ ଗାଡି ପଛରେ ଅଛୁ, ଯେଉଁ ଗାଡି ବର୍ତ୍ତମାନ ଫୁଲ ଦମରେ ଆଗକୁ ମାଡ଼ି ଚାଲିଛି, କିନ୍ତୁ ଡେଷ୍ଟିନେସନ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସୂଚନା ନାହିଁ। ଅନୁମାନ କରାଯାଉଛି ଯେମିତି 2 ଦିନର କାର୍ଯ୍ୟକଳାପ ଥିଲା କ୍ରାଇମବ୍ରାଞ୍ଚର ସେ ବଡ ଟିମ୍ର, ଯେମିତି ଭାବରେ ଆମେ ଦେଖିଲେ କି ଏୟାରପୋର୍ଟ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍, ପାଇଖାନା ଟାଙ୍କି ଖୋଳତାଡ଼ କଲା, ସେଠୁ ପ୍ରୁଫ ମିଳିଲା। ବର୍ତ୍ତମାନ ଅନୁମାନ କରାଯାଉଛି କି ହୁଏତ ସେମିତି କିଛି ବଡ ତଥ୍ୟ କିମ୍ବା ସୁରାକ ଲାଗିଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ହାତରେ। ସତ୍ୟଜିତ, କେଉଁ ଜାଗା ଏଟା? ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ, ଯେଉଁଥିରେ କି ଟିମ୍ ମେମ୍ବର ମାନେ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡୁନି କିନ୍ତୁ।
ନିହାତି ଭାବରେ ଟିମ୍ ମେମ୍ବର ମାନେ ଅଛନ୍ତି। ସତ୍ୟଜିତ, ଆପଣ ଭିଜୁଆଲ ଟ୍ରେସ୍ କରନ୍ତୁ। ନିହାତି ଭାବରେ ଆମେ ଯୋଉ ଲୋକେସନ ଦେଖାଉଛୁ, ଅନୁମାନ କରାଯାଉଛି ଏଠି ଅଭିଯୁକ୍ତ ଗୋପାଳ ଦାସ ବର୍ତ୍ତମାନ ଅଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ସହ। ଏ ଗୋଟେ ଏମିତି ସ୍ଥାନ, ହୁଏତ ତାଙ୍କୁ ପଚରା ଉଚରା କରାଯିବା ପାଇଁ ହୁଏତ ତାଙ୍କୁ ଅଣାଯାଇଛି। ସତ୍ୟଜିତ, ଏଟା ତାଙ୍କ କ୍ୱାର୍ଟର କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ବନ୍ଦିତା। ଇଏ ଯୋଉ କ୍ୱାର୍ଟର ଦେଖୁଛନ୍ତି, ଇଏ ହଉଛି ଗୋପାଳଙ୍କ କ୍ୱାର୍ଟର। ଗୋପାଳଙ୍କୁ ଏଠି ଅଣା ହେଇଛି, ସେଇ କ୍ୱାର୍ଟରରେ ରହୁଥିଲେ ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ତାଙ୍କୁ ସେଠିକି ଅଣାଯାଇଛି। ଯୋଉ କଥା କହୁଥିଲେ ଆମେ, କିଛି ଗୋଟେ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, ଆଉ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ଗୋପାଳ ଯୋଉ କ୍ୱାର୍ଟର, ସେଇ କ୍ୱାର୍ଟରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚି। ଦେଖନ୍ତୁ, ବଡ ଟିମ୍, ସାଇଣ୍ଟିଫିକ ଟିମ୍ ସାଥିରେ ଅଛନ୍ତି ଏବଂ ଗୋପାଳ ଅଭିଯୁକ୍ତ ମଧ୍ୟ ନିଜେ ଅଛନ୍ତି ଏବଂ ଏ ଟିମ୍ ବର୍ତ୍ତମାନ ଗୋପାଳ ତାଙ୍କ କ୍ୱାର୍ଟରରେ ପହଞ୍ଚିଛି। ତ କୋ ତଥ୍ୟ ଏଠି ମିଳିଛି ବା କିଭଳି କିଛି ଜିନିଷ ରହିଛି କି, ଯୋଉ ହାତ ଲେଖାଯାଇଥିଲା ଚିଠି, ସେ ଚିଠିର କିଛି ଅଂଶ ବିଶେଷ ରହିଛି କି ବା ଆଉ କିଛି ସୁରାଗ ତା ଭିତରେ ରହିଛି, ଆଉ କିଛି ଏଭିଡେନ୍ସ ରହିଯାଇଛି ବା ଆଉ ତାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ସେଗୁଡ଼ିକ ତା ଭିତରେ ରହିଛି କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡା ହେଇଛି।
ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖେଇ ଚାଲିଛୁ। ସତ୍ୟଜିତ, ଆପଣ ଟିକେ ଭିଜୁଆଲ କଲେକ୍ଟ କରନ୍ତୁ।
କାରଣ
ଦର୍ଶକଙ୍କୁ ସୂଚନା ଦେଇଦେବା, ବର୍ତ୍ତମାନ ଅଭିଯୁକ୍ତ ଗୋପାଳ ଦାସ ବର୍ତ୍ତମାନ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ତାକୁ ସରକାରୀ କ୍ୱାର୍ଟରକୁ ନିଆଯାଇଛି ଏବଂ ସେଠାରେ ହିଁ କ୍ରାଇମ ପ୍ଲଟ ରଚନା କରିଥିଲେ କିମ୍ବା ସେଠାରୁ କିଛି ପ୍ରୁଫ ହୁଏତ ମିଳିଛି, ଯେଉଁ ପ୍ରୁଫକୁ ଆଧାର କରି କ୍ରାଇମବ୍ରାଞ୍ଚରେ ବଡ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗୋପାଳ ଦାସଙ୍କ ସରକାରୀ କ୍ୱାର୍ଟର ଏବଂ ତାଙ୍କ ସହିତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତ ଅଛନ୍ତି, କିନ୍ତୁ ତା ସହିତ ଫରେନ୍ସିକ ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି। ଅନୁମାନ କରାଯାଉଛି କିଛି ଗୋଟେ ବଡ ତଥ୍ୟ, ବଡ ସୁରାକ ଏଥର ହାତରେ ଲାଗିଛି କ୍ରାଇମବ୍ରାଞ୍ଚର ଏବଂ ତାକୁ ଆଧାର କରି ଯେଉଁ ଚିଠି ଲେଖାଯାଇଥିଲା, ହୁଏତ ସେ ଚିଠି ରିଲେଟେଡ କିଛି ଅଛି, ଏଥିରେ ପ୍ରୁଫ ଅଛି ଏ ଘରେ ଏବଂ ଏଇ ଘରୁ ହିଁ, ଏଇ ସରକାରୀ କ୍ୱାର୍ଟରରୁ ହିଁ ସେ ତଥ୍ୟକୁ ହାସଲ କରିବାକୁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ଦୀର୍ଘ ସମୟର ଅପେକ୍ଷା କରିବାକୁ ପଡିଥିଲା, କାହିଁକି ନା ଯେଉଁ 4 ଦିନ ରିମାଣ୍ଡ ମିଳିଛି କ୍ରାଇମବ୍ରାଞ୍ଚକୁ, ସେ 4 ଦିନର ଫୁଲ ୟୁଟିଲାଇଜେସନ ବର୍ତ୍ତମାନ କରୁଛି, ସମ୍ପୂର୍ଣ୍ଣ ସଦୁପଯୋଗ କରୁଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଏଇ ବଡ ଟିମ୍, ଆମେ ଲଗାତାର ତାଙ୍କ ପଛେ ପଛେ ଥିଲୁ। ନ୍ୟୁଜ 18 ଓଡ଼ିଆ କ୍ରାଇମବ୍ରାଞ୍ଚ ଟିମ୍ର ଗାଡି ପଛେ ପଛେ ଥିଲେ କ୍ରାଇମବ୍ରାଞ୍ଚର ଏବଂ କେଉଁ ଆଡେ ତାଙ୍କ ମୁଭମେଣ୍ଟ ରହୁଛି ସେ ମୁଭମେଣ୍ଟ ଉପରେ ନଜର ରଖାଯାଇଥିଲା। ଆପଣ ସିଧାସଳଖ ଦେଖୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ କ୍ରାଇମବ୍ରାଞ୍ଚ ସାଥିରେ ଅଛନ୍ତି ଅଭିଯୁକ୍ତ ଗୋପାଳ ଦାସ ଏବଂ ଗୋପାଳଙ୍କର ସରକାରୀ କ୍ୱାର୍ଟରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି। ଏବଂ କ୍ରାଇମବ୍ରାଞ୍ଚ ଟିମ୍ କେବଳ ନାହିଁ, ତା ସହିତ ଫରେନ୍ସିକ ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି, ଅନ୍ୟ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଏବଂ ସତ୍ୟଜିତ, ଯେହେତୁ ଗୋପାଳଙ୍କ କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଟିମ୍, କଣ ଅନୁମାନ କରାଯାଉଛି, ଭିତରୁ କଣ ପ୍ରୁଫ ସାମ୍ନାକୁ ଆସିପାରେ?
ଦେଖନ୍ତୁ ବଦିତା, ଏ ସମ୍ପର୍କରେ ତ କହିହେବନି, କିନ୍ତୁ କିଛି ନିଶ୍ଚିତ କହିପାରିବା ଯେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି, ଯାହାକୁ ନେଇ ଯଦି ଆମେ ଦେଖିବା ଯେ ଏଠି ସେ ଅତର୍କିତ ଭାବରେ ଯୋଉ ଟିମ୍ ପହଞ୍ଚିଥିଲେ ଏବଂ ବଡ ଫୋର୍ସ ନେଇ ଗୋଟେ ଅଧିକ ସଂଖ୍ୟାରେ ଯୋଉ ଫୋର୍ସ ନେଇ ମଧ୍ୟ ପହଞ୍ଚିଛନ୍ତି। ନିଶ୍ଚିତ ଆମେ କହିପାରିବା ଯୋଉ ହତ୍ୟା ପୂର୍ବରୁ କିଛି ଯୋଜନା କରୁଥିଲେ କି କିଛି ବ୍ଲୁ ପ୍ରିଣ୍ଟ ରହିଥିଲା ବା କିଛି ଏଭିଡେନ୍ସ ରହିଥିଲା ବା କିଛି ଯୋଉ ଗୁଳି ରହିଥିଲା, ଏଭଳି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତାକୁ ନିଶ୍ଚିତ ଯେହେତୁ ଫରେନ୍ସିକ ଟିମ୍କୁ ମଧ୍ୟ ସାଥିରେ ଅଣାଯାଇଛି, ତେଣୁ ଆମେ ଗୋଟିଏ କଥା କହିପାରିବା ଯେ କିଛି ତ ସୁରାଗ ରହିଛି ଯାହାକୁ ଖୋଜିବା ପାଇଁ ବର୍ତ୍ତମାନ ଟିମ୍ ପହଞ୍ଚିଛି। ତା ଭିତରେ କୋଉ ସୁରାଗ ରହିଯାଇଛି, କଣ ଏଭଳି ତଥ୍ୟ ରହିଯାଇଛି ଯେ ଯାହାକୁ ଖୋଜିବା ପାଇଁ ଯୋଉ ଟିମ୍ ଏଠି ହଠାତ୍ କ୍ୱାର୍ଟରରେ ପହଞ୍ଚିଲା ଏବଂ ଗୋପାଳଙ୍କୁ ସାଙ୍ଗରେ ଆଣି ଧରିବାକୁ ପଡିଲା, ଅର୍ଥାତ୍ ଗୋପାଳ କିଛି ଜିନିଷ ଦେଖେଇବେ ବା କିଛି କ୍ରାଇମବ୍ରାଞ୍ଚ ଆଗରେ ମାନିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେ ଜିନିଷକୁ ବା ସେଇ କାଗଜକୁ ବା ସେଭଳି କିଛି ଦସ୍ତାବିଜକୁ ଖୋଜିବା ପାଇଁ ସାଙ୍ଗରେ ତାଙ୍କୁ ଧରି ଆସିବାକୁ ପଡିଛି ଏ ଯୋଉ ଟିମ୍କୁ।
ହୁଏତ ଏମିତି ବି ହୋଇଥାଇପାରେ ସତ୍ୟଜିତ, ସେଇ ସ୍ଥାନ ଆପଣ ଯୋଉ ସ୍ଥାନ ଦେଖାଉଛୁ, ଏଉଠାରୁ ହିଁ ମର୍ଡର ପ୍ଲଟ, ମର୍ଡର ଷ୍ଟୋରି ଯଦି ରଚନା କରାଯାଇଥିବା ଆରମ୍ଭ ହୋଇଥିବ, ଏଥିରେ ହୁଏତ ତାଙ୍କ ସହିତ କିଏ ସହଯୋଗୀ ଅଛନ୍ତି କିମ୍ବା ଗୋପାଳ ଏକାକୀ ଏସବୁ ଆକ୍ଟିଭିଟିରେ ସମ୍ପୃକ୍ତ ଅଛନ୍ତି, ଏସବୁର ବଡ ଲିଙ୍କ ସାମ୍ନାକୁ ଆସିପାରେ।
ତ ମୋଟାମୋଟି ବର୍ତ୍ତମାନ ଯେହେତୁ ଭିତରେ ସମସ୍ତେ ଅଛନ୍ତି ଏବଂ ଗୋପାଳ ନିଶ୍ଚିତ ଦେଖନ୍ତୁ, ଯେହେତୁ ଏଠି ସିଏ ରହୁଥିଲେ, ତେଣୁ ଏଠି ଇଏ ହଉଛି ମୂଳ ଜାଗା। ଯଦି ବି ସେ କିଛି ଯୋଜନା କରିଥିବେ, ଯଦି ବି କିଛି ପ୍ଲାନିଂ କରିଥିବେ ବା ଏଥିପାଇଁ କାହା କାହା ସହ କଥା ହଉଥିବେ, କିଛି ଫୋନ ରହିଥାଇପାରେ, କିଛି ସିମ୍ ରହିଥାଇପାରେ, ଏଭଳି ଅନେକ କଥା ଅଛି ଯାହା ବି କିଛି ଯେହେତୁ ସେ ଏଠି ରହୁଥିଲେ, ତେଣୁ ନିଶ୍ଚିତ ତାଙ୍କର ଗୋଟେ ପ୍ଲାନିଂ ମଧ୍ୟ ଆ ଭିତରେ ହବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମଧ୍ୟ ଲାଗିଛି, ଗୁରୁତ୍ୱପୂର୍ଣ୍ଣ ସୁରାଗ ମଧ୍ୟ ରହିଛି ଯାହାକୁ ନେଇ ଏତେ ବଡ ଟିମ୍ ଆଜି ପହଞ୍ଚିଛି ଏ ସ୍ଥାନରେ। ଆଉ ଯାହାର ଭିଜୁଆଲ ମଧ୍ୟ ଆମେ ସିଧାସଳଖ ଦେଖାଉଛୁ, ଯେତେବେଳେ ଟିମ୍ ବାହାରିବା ପାଖରୁ ଆମେ ଲଗାତାର ଭାବରେ ଦେଖାଉଥିଲୁ, କିନ୍ତୁ ପ୍ରଥମେ ଯେହେତୁ ଗୋପାଳକୁ ଅଣାଯାଉଥିଲା, ସନ୍ଦେହ କରାଯାଉଥିଲା ଯେ କ୍ରାଇମ ସିନ୍ ରିକ୍ରିଏସନ କରାଯାଇପାରେ, କିନ୍ତୁ ଯେହେତୁ ବର୍ତ୍ତମାନ ତାଙ୍କ କ୍ୱାର୍ଟରରେ ଏଠି ପହଞ୍ଚିଲା, ତେଣୁ ଇଏ ଆଉ ଗୋଟିଏ କଥା ବଡ ସାମ୍ନାକୁ ଆସିଲା ଯେ ଆଉ ପୁଣି କିଛି ଗୋଟେ ବଡ ସୁରାଗ, କାରଣ ସେ କାଗଜ ବାହାରିବା ପରେ ଯୋଉ ପାଇଖାନା ଟାଙ୍କିରୁ କୁହାଯାଉଥିଲା ଯେ ବର୍ତ୍ତମାନ ସେଠି ଗୋଟେ ବଡ ସୁରାଗ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, କିନ୍ତୁ ପୁଣି ଗୋପାଳକୁ ଏଠିକି ଅଣାଗଲା, ଅର୍ଥାତ୍ ହୁଏତ କିଛି ତାଙ୍କର ଯୋଉ ଆଉ କିଛି ଚିଠି ରହିଯାଇଛି ବା ଆଉ ଭଳି କିଛି ଲେଖିଥିଲେ ସିଏ, ଏଭଳି କିଛି ତଥ୍ୟ ରହିଯାଇଛି ତା ଭିତରେ, ତାକୁ ମଧ୍ୟ ନେଇ ସନ୍ଦେହ ସୃଷ୍ଟି ହେଉଛି। ଯଦି ବା କ୍ରାଇମବ୍ରାଞ୍ଚର ଟିମ୍ ବାହାରିବା ପରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ପଚାରିବାକୁ ଚେଷ୍ଟା କରିବୁ ପ୍ରକୃତରେ ସେ କଣ ଖୋଜୁଥିଲେ ଭିତରେ, କିନ୍ତୁ କିଛି ତ ଖୋଜୁଛି ଟିମ୍ ଯାହାକୁ ନେଇ ଏତେ ବଡ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଡିଏସପି ମଧ୍ୟ ଅଛନ୍ତି ଯାହାର ଭିଜୁଆଲ ଦେଖୁଥିଲେ ଏବଂ ଗୋପାଳକୁ ନେଇ ସେମାନେ ଭିତରକୁ ଯାଇଛନ୍ତି।
ସତ୍ୟଜିତ, ପୁରା ରହସ୍ୟମୟ ରହିଛି ଘଟଣା। ବର୍ତ୍ତମାନ ପର୍ଯ୍ୟନ୍ତ ବି 3 ଦିନ ରିମାଣ୍ଡ ଅବଧି ସରି ସାରିଲାଣି। ଏବେ ଲାଷ୍ଟ ଷ୍ଟେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନାରୁ ଜଣାପଡୁଛି କି କୌଣସି ଛୋଟ ମୋଟ ସୁରାକ ନୁହଁ, ହୁଏତ ଏତେ ସମୟ ପରେ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଏତେ ଗ୍ୟାପ୍ ପରେ ଗୋଟେ ବଡ ହାତ, ବଡ ପ୍ରମାଣ କିମ୍ବା ବଡ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, କହିପାରିବା ଯୋଉ କଥା, କାରଣ ରିମାଣ୍ଡ ଅବଧି କାଲି ଶେଷ ହଉଛି। ଯଦି କିଛି ସୁରାଗ ଅଧିକ ଲାଗିଥାଏ ବା ତଦନ୍ତରେ ଆଉ କିଛି ଜିନିଷ ସାମ୍ନାକୁ ଆସେ, ତାହେଲେ କାଲି ପୁଣି ଥରେ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏବଂ ଯେହେତୁ ଇଏ ହଉଛି ରିମାଣ୍ଡର ତୃତୀୟ ଦିନ, ରିମାଣ୍ଡରେ ତୃତୀୟ ଦିନ ଯେ ବର୍ତ୍ତମାନ ପଚରାଉଚରା କରିବା କଥା ଗୋପାଳଙ୍କୁ, କିନ୍ତୁ ହଠାତ୍ ତାଙ୍କୁ ଧରି ଗୋଟିଏ ସ୍ପଟକୁ ପହଞ୍ଚିବା, ଯୋଉ ଘରେ ଗୋପାଳ ରହୁଥିଲେ ସେଇ ସ୍ଥାନକୁ ଆସିବାର ଅର୍ଥ କିଛି ଗୋଟେ ବଡ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ଯୋଉ ଚିଠି କଥା କୁହାଯାଉଥିଲା ଯେ ଚିଠି ଗୋଟେ ବଡ ଏଭିଡେନ୍ସ ହବ, ସେ ଚିଠି ସହିତ ଆଉ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। ଏବଂ ଏଇ ଖୋଳତାଡ଼ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ବଡ ରାସ୍ତା ଦେଖେଇବ ବା ବଡ ଦିଗ ଦେଖେଇବ ଏଇ ଯୋଉ ହତ୍ୟା ଯୋଜନାର। ଏ ହତ୍ୟା ଯୋଜନାର ହୁଏତ କିଛି ବ୍ଲୁ ପ୍ରିଣ୍ଟ ତା ଭିତରେ ଥାଇପାରେ, ଏଭଳି କିଛି କାଗଜପତ୍ର ମଧ୍ୟ ଥାଇପାରେ, ବା ଯୋଉ ଚିଠି କରୁଥିଲେ, ଯୋଉ ଚିଠି ସେ ଲେଖିଥିଲେ, ସେ ପୂର୍ବରୁ ଆଉ କିଛି ଚିଠି ଲେଖିଥିବେ ଏବଂ ତାକୁ ତାପରେ ଶେଷ ଫାଇନାଲ ଚିଠିଟି ସାଙ୍ଗରେ ନେଇ ଯାଇଥିବେ, ତେଣୁ ସେ ଚିଠିର ଆଉ କିଛି ଅଂଶ ମଧ୍ୟ ଭିତରେ ଥାଇପାରେ ବା ଅନ୍ୟ କିଛି ମାରଣାସ୍ତ୍ର ମଧ୍ୟ ରଖିଥାଇପାରନ୍ତି। ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ଆଉ ଗୋପାଳ ନିଜେ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି ଏବଂ ତାଙ୍କୁ ଯୋଉ ଦେଖେଇ ଦେଖେଇ ଯାଉଥିଲେ, ଯାହା ଆମେ ମଧ୍ୟ ଭିଜୁଆଲ ଦେଖାଉଥିଲେ ଆମ ଦର୍ଶକମାନଙ୍କୁ ଯେ ସିଏ ଦେଖାଉଥିଲେ, ଅର୍ଥାତ୍ କିଛି ଗୋଟେ ଜିନିଷ ରହିଛି ଯାହାକୁ ଗୋପାଳ ମଧ୍ୟ କ୍ରାଇମବ୍ରାଞ୍ଚକୁ ଦେଖାଉଥିଲେ, କାରଣ ସେ ପ୍ରଥମେ ମାନୁଥିଲେ ପଚରା।
ନିହାତି ସତ୍ୟଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବଡ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତନାଘନା କରୁଛି ଏବଂ ସିଧାସଳଖ ଯାଇ ପହଞ୍ଚି ଯାଇଛନ୍ତି ସରକାରୀ କ୍ୱାର୍ଟରରେ। ଗୋପାଳ ଦାସଙ୍କର ସରକାରୀ କ୍ୱାର୍ଟରରେ, ଯେଉଁ ସ୍ଥାନରୁ ହୁଏତ କିଛି ବଡ଼ ତଥ୍ୟ କିମ୍ବା ସୁରାକ ଲାଗିପାରେ କ୍ରାଇମବ୍ରାଞ୍ଚ ହାତରେ। ଆମେ ଏଇଥିପାଇଁ କହୁଛେ, କ୍ରାଇମବ୍ରାଞ୍ଚ ଟିମ୍ ଏବେ ପର୍ଯ୍ୟନ୍ତ ଯୁଆଡ଼େ ବି ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ଯାଇଛି, କିଛି ନା କିଛି ପ୍ରୁଫ ପାଇଛି। ତ ଏ କେସ୍ରେ ବି ଅନୁମାନ କରାଯାଉଛି, ହୁଏତ କ୍ୱାର୍ଟରରୁ ମର୍ଡର ପ୍ଲାନ୍ କରାଯାଇଥାଇପାରେ, ହୁଏତ କ୍ୱାର୍ଟରରୁ ସେ ଚିଠିର ଆଉ କିଛି ଅଂଶ ମିଳିପାରେ, ହୁଏତ କ୍ୱାର୍ଟରରେ ପ୍ରି ପ୍ଲାନିଂ କରାଯାଇଥାଇପାରେ ପୁରା ଷଡ଼ଯନ୍ତ୍ରର। ସତ୍ୟ।